Hello students, I welcome you all to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତମର ଚତୁର୍ଥ ଅଧ୍ୟାୟ ବୀଜଗାଣିତିକ ସମୀକରଣର ଏକଘାତୀ ସମୀକରଣ ବିଷୟରେ ପଢ଼ିବା, ତାର ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି? ତାହେଲେ ପିଲାମାନେ, ପ୍ରଥମେ ଆମେ ଜାଣିବା, ତମେ ବୀଜ କାହାକୁ କୁହାଯାଏ ସମସ୍ତେ ଜାଣିଛ, ହଁ ନା ନାଇଁ? ଆମେ ସମସ୍ତେ ବୀଜଗଣିତ ବିଷୟରେ କ୍ଲାସ୍ 6ରୁ ପଢ଼ି ପଢ଼ି ଆସୁଛେ। ତାହେଲେ ପିଲାମାନେ, ସମୀକରଣ କାହାକୁ କୁହାଯାଏ ତା ବିଷୟରେ ଜାଣିବା। ତା ବିଷୟରେ ବି ତମର କିଛି କିଛି ଧାରଣା ଆଗରୁ ଅଛି, ହଁ ନା ନାଇଁ? ତାହେଲେ ସମୀକରଣ କାହାକୁ କୁହାଯାଏ ପିଲାମାନେ? ଯଦି ତମର କିଛି ଧ୍ରୁବକ ସଂଖ୍ୟା ଥିବ ଆଉ ଗୋଟିଏ କ'ଣ ଅଜ୍ଞାତ ରାଶି ଥିବ, ତାହେଲେ ତାହାକୁ ଆମେ ଗୋଟେ ସମୀକରଣ ବୋଲି କହିଥାଉ। ଯେଉଁଥିରେ ଆମେ ଅଜ୍ଞାତ ରାଶିଟିର ମାନ ନିରୂପଣ କରିଥାଉ, ତାହାକୁ ଆମେ କ'ଣ କହିଥାଉ? ଗୋଟେ ଇକ୍ୱେସନ୍ ବା ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବୋଲି କହିଥାଉ। ଠିକ୍ ଅଛି? ମନେକର ତମର ସମୀକରଣଟି ଅଛି ax, ତମର ସମୀକରଣଟି ମନେକର ଅଛି ax plus b equal to 0। ଠିକ୍ ଅଛି? Ax plus b equal to 0। ଏଠାରେ ଆମର ଧ୍ରୁବକ ସଂଖ୍ୟା ଗୁଡ଼ିକ ହେଲା ଏ ଆଉ ବି। ଠିକ୍ ଅଛି? ଧ୍ରୁବକ ସଂଖ୍ୟା ଗୁଡ଼ିକ ଏ ଆଉ ବି, ମନେକର 1, 2, -1, -2 ଏପରି ଭଳି ସଂଖ୍ୟା। ନହେଲେ ଆମର କ'ଣ ଆମର ଭଗ୍ନାଂଶ ସଂଖ୍ୟା ବି ରହିପାରିବ, 2/3, -2/3 ଏପରି ସଂଖ୍ୟା ମଧ୍ୟ ରହିପାରିବ। ଏଥିରେ କ'ଣ ପିଲାମାନେ ସଂଖ୍ୟା ରହିପାରିବ ଏ ଆଉ ବିରେ। ଠିକ୍ ଅଛି? ଆଉ ତାପରେ ଆମର କ'ଣ ଅଛି? ଆମର ଧ୍ରୁବକ ରାଶି ଏକ୍ସର ମାନ ଆମେ ନିରୂପଣ କରିବା। ଏକ୍ସ ଜାଗାରେ ତମେ ୱାଇ ବି ଲେଖିପାରିବ, ଜେଡ୍ ବି ଲେଖିପାରିବ। ଯାହା କିଛି ବି ତମ ସମୀକରଣ ଦେଇଛି, ତାର ଯଦି ଆମେ ମାନ ନିରୂପଣ କରିବା, ତାହାକୁ ଆମେ କ'ଣ କହିଥାଉ? ତାର ସମାଧାନ କହିଥାଉ। ତାହେଲେ ପିଲାମାନେ, ax plus b equal to 0ରେ ଆମେ ଯଦି ଏକ୍ସର ମାନ ନିରୂପଣ କରିବା, ମନେକର ଏକ୍ସର ମାନ ନିରୂପଣ କରିବା, ଯଦି ଆମେ ଆମର ax ଅଛି, ଯଦି ବି କୁ ବାମ ସାଇଡ୍ ଡାହାଣ ସାଇଡ୍କୁ ନେଇଯିବା, ତାହେଲେ କ'ଣ ହେବ? ବାମ ଡାହାଣ ସାଇଡ୍କୁ ନେଇଗଲେ ଆମର ମାଇନସ୍ ବି ହେଇଯିବ, ହଁ ନା ନାଇଁ? ତାହେଲେ ପିଲାମାନେ, ତାପରେ ଏକ୍ସର ମାନ, ଏକ୍ସ ଆଉ ଏ କ'ଣ ଗୁଣନ ହେଇକି ଅଛନ୍ତି, ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ x equal to minus b divided by a। ତାହେଲେ ଏକ୍ସର ମାନ ଆମେ ନିରୂପଣ କଲେ, ଏହାକୁ ଆମେ କ'ଣ କହିଥାଉ? ତାହାର ସମାଧାନ ବୋଲି କହିଥାଉ। ତାହେଲେ ତମର ବୁକ୍ରେ କ'ଣ ଅଛି ପିଲାମାନେ? ତୁମେମାନେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସହିତ ପୂର୍ବରୁ ପରିଚିତ, ହଁ ନା ନାଇଁ? ତେଣୁ ଏହି ଅଧ୍ୟାୟରେ ଏହାର ବିଶଦ ଆଲୋଚନା ନ କରି ଆମେ କେବଳ କେତେ ଗୁଡ଼ିଏ ଆବଶ୍ୟକ ତଥ୍ୟକୁ ସ୍ମରଣ କରେଇ ଦେବା। ତାହେଲେ ଏଠାରେ ଏ ଆଉ ବି କୁ କ'ଣ କୁହାଯାଏ? ବାସ୍ତବ ସଂଖ୍ୟା ବୋଲି କୁହାଯାଏ, ହଁ ନା ନାଇଁ? ବାସ୍ତବ ସଂଖ୍ୟା ବା ଧ୍ରୁବକ ରାଶି ବୋଲି ଆମେ କହିଥାଉ। ଏକ୍ସ ହେଲା କ'ଣ? ଗୋଟେ ଅଜ୍ଞାତ ରାଶି, ମାନେ ଯାହାର ଆମେ ମାନ ନିରୂପଣ କରିବା ତାହା ହେଲା ଆମର ରାଶି। ତାହେଲେ ଆମର ସମୀକରଣଟି କ'ଣ ହେଇଥାଏ? Ax plus b equal to 0। ଠିକ୍ ଅଛି? ଆମେ ax plus b equal to 0କୁ ଆମେ ax plus b equal to 0କୁ ଆମେ px ବୋଲି ମଧ୍ୟ କହିଥାଉ। ଠିକ୍ ଅଛି? Ax plus b ଏକ px ମାନେ କ'ଣ? ଗୋଟେ ପୋଲିନୋମିଆଲ। ଠିକ୍ ଅଛି? ୱାନ୍ ଭେରିଏବଲ ପୋଲିନୋମିଆଲ ବୋଲି ଆମେ କହିବା। ୱାନ୍ ଭେରିଏବଲ ମାନେ ଆମର ଗୋଟିଏ ରାଶି ଅଛି। ଯଦି ଏକ୍ସ ୱାଇ ଦୁଇଟା ଯାକ ଥାନ୍ତା, ତାହେଲେ ଟୁ ଭେରିଏବଲ ପୋଲିନୋମିଆଲ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି? ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ପୋଲିନୋମିଆଲ ସମ୍ପୃକ୍ତ ସମୀକରଣଟି ହେଉଛି px equal to 0। ମାନେ ଏଠି କ'ଣ ଅଛି ପିଲାମାନେ? px equal to 0 ବି ହେଇପାରିବ, x plus b equal to 0। ଯାହାଠୁ ଆମେ ସମୀକରଣ x ର ଯେଉଁଥିରେ ଆମେ ମାନ ନିର୍ଣ୍ଣୟ କରିଥାଉ, ତାହାକୁ ତାର ବୀଜ ବା ମୂଳ ବା ସମାଧାନ ବୋଲି କୁହାଯାଏ। ତାହେଲେ ଆମ ସମୀକରଣଟିର ଉତ୍ତର କ'ଣ ହେଲା? ମାଇନସ୍ ବି ବାଇ ଏ। ଠିକ୍ ଅଛି? ତାହେଲେ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କେବଳ ଗୋଟିଏ ମାତ୍ର ମୂଳ ଥାଏ। ଠିକ୍ ଅଛି? ଏକଘାତୀ ସମୀକରଣ ତାହେଲେ ଗୋଟିଏ ମାତ୍ର ମୂଳ, ଦ୍ୱିଘାତୀ ସମୀକରଣ ହେଲେ ଦୁଇଟି ମୂଳ, ସେପରି ତ୍ରିଘାତୀୟ ଯଦି ସମୀକରଣ ଥିବ ତିନୋଟି ମୂଳ। ଠିକ୍ ଅଛି? ତାହେଲେ ଏଇଠି ଏକଘାତୀୟ ସମୀକରଣ ଆମ ବିଷୟରେ ପଢୁଛେ। ନେକ୍ସଟ କ୍ଲାସରେ ଆମେ ଦ୍ୱିଘାତୀୟ ସମୀକରଣ ବିଷୟରେ ପଢିବା, ଯୋଉଥିରେ ଆମର ଦୁଇଟି ମୂଳ ବାହାରିଥାଏ। ଠିକ୍ ଅଛି? ତାହେଲେ ଅଲଗା କିଛି କିଛି ଟର୍ମ ଜାଣି ପକେଇବା ପିଲାମାନେ। ଯେଉଁ ସମୀକରଣ ମୂଳ ନିର୍ଣ୍ଣୟ କରିହୁଏ, ତାହାକୁ ଆମେ ସଙ୍ଗତ ସମୀକରଣ ବୋଲି କହିଥାଉ। ଏହାକୁ ମନେ ରଖିଥିବ। ଠିକ୍ ଅଛି? ଯାହାକୁ ଆମେ କନସିଷ୍ଟେଣ୍ଟ ସମୀକରଣ ବୋଲି କହିଥାଉ। ଆଉ ଯାହାର ମୂଳ ନିର୍ଣ୍ଣୟ କରିହୁଏ ନାହିଁ, ମାନେ ଏକ୍ସର ଭ୍ୟାଲୁ ଯଦି ଆମେ ବାହାର କରିପାରିବା ନାହିଁ, ତାହାକୁ ଆମେ କ'ଣ କହିଥାଉ? ଅସଙ୍ଗତ ସମୀକରଣ ବୋଲି କହିଥାଉ। ଠିକ୍ ଅଛି? ତାପରେ କ'ଣ ଅଛି ଦେଖିବା। ତାହେଲେ ପିଲାମାନେ, ଯେଉଁ ଦୁଇଟି ସମୀକରଣର ମୂଳ ସମାନ, ସେଇ ସମୀକରଣ ଦୁଇଟିକୁ ପରସ୍ପର ଅନୁପୂରକ ସମୀକରଣ ବା ଇକ୍ୱିଭାଲେଣ୍ଟ ସମୀକରଣ ବୋଲି କୁହାଯାଏ। ଆମେ କ'ଣ କ'ଣ ପଢ଼ିଲେ ଏଇଠି? ଆମେ ସଙ୍ଗତ ସମୀକରଣ, ଅସଙ୍ଗତ ସମୀକରଣ, ଅନୁପୂରକ ଅନୁରୂପ ସମୀକରଣ ବିଷୟରେ ପଢ଼ିଲେଣି। ଠିକ୍ ଅଛି? ଅନୁରୂପ ସମୀକରଣ ମାନେ ଉଦାହରଣ ସ୍ୱରୂପ ଆମର କ'ଣ ଦିଆଯାଇଛି? X plus 2 equal to 0, 2x plus 6 equal to 2। ପିଲାମାନେ, ଏଠାରେ ଦେଖିବା x plus 2 equal to 0 ମାନେ ଆମେ କ'ଣ କରିବା? X equal to minus 2 ହେଉଛି, ହଁ ନା ନାହିଁ? ସେହିପରି 2x plus 6 equal to 0, ତାହେଲେ 2x equal to minus 6 ହେଇଗଲା, ପ୍ଲସ୍ 6 ସେପଟେ ନେଇଗଲେ କ'ଣ ହେଇଯିବ? ମାଇନସ୍ 6 ହେଇଯିବ। X କୁ ରଖିକି ଆମେ 2ଟା ଏଠି ମଲ୍ଟିପ୍ଲାଏଡ୍ ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଆମର କେତେ ବାହାରିବ? ସରି, ଆମର ସରି ମୁଁ ଆମ କୋଶ୍ଚିନ୍ ହିଁ ମୁଁ ଭୁଲ ଲେଖିଦେଲି। ଆମର କ'ଣ ଅଛି ପିଲାମାନେ? ଆମର କ'ଣ ଅଛି? 2x plus 6 equal to 2 ଅଛି, ହଁ ନା ନାହିଁ? ମୁଁ 2x plus 6 equal to 0 ଲେଖିଦେଲି। ଆମର କ'ଣ ଅଛି? 2x plus 6 equal to 2। ତାହେଲେ 2x equal to 2 minus 6 କରିବା, ତାହେଲେ 2x equal to କେତେ ବାହାରିଲା? ମାଇନସ୍ 4 ବାହାରିଗଲା। ତାହେଲେ x ର ଭ୍ୟାଲୁ ନିରୂପଣ କରିବା ପାଇଁ 2କୁ ଆମେ ଆର ସାଇଡ଼କୁ ନେବାକୁ ପଡ଼ିବ। ତାହେଲେ 2 ଗୁଣ ଏଠି ଗୁଣନ ଅଛି, ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ minus 4 divided by 2 equal to କେତେ ହେଇଗଲା? ମାଇନସ୍ 2 ହେଇଗଲା। ତାହେଲେ ଏଠାରେ ମଧ୍ୟ ମାଇନସ୍ 2 ବାହାରିଲା x ର ମାନ, ଏଠାରେ ମଧ୍ୟ ମାଇନସ୍ 2 ବାହାରିଲା। ତାହେଲେ ତାହାକୁ କ'ଣ କହିବା? ଅନୁରୂପ ସମୀକରଣ ବୋଲି କହିବା। ଯେଉଁ ସମୀକରଣର ମୂଳ ଦୁଇଟି ସମାନ ହେଇଥାଏ ତାହାକୁ ଆମେ କ'ଣ କହିଥାଉ? ଅନୁରୂପ ସମୀକରଣ ବୋଲି କହିଥାଉ। ଠିକ ଅଛି। ତାହେଲେ ପିଲାମାନେ, x ର ଯେକୌଣସି ମାନ ପାଇଁ ଯଦି ସମୀକରଣଟି ସିଦ୍ଧ ହୁଏ ତେବେ ସେ ସମୀକରଣକୁ ତାହାକୁ ସମୀକରଣ କହି ଅଭେଦ କହିବା। ଯେପରିକି x ର ମାନ ଯଦି ଆମର 0 ବାହାରିଲା ତାହାକୁ ଆମେ କ'ଣ କହିଥାଉ? ଅଭେଦ ବୋଲି କହିଥାଉ। ଆମେ କ'ଣ କ'ଣ ଜାଣିଲେ? ଆମେ ସଙ୍ଗତ ସମୀକରଣ, ଅସଙ୍ଗତ ସମୀକରଣ, ଅନୁରୂପ ସମୀକରଣ, ଅଭେଦ ବୋଲି ଆମେ ଜାଣିଲେଣି। ଅଭେଦ କାହାକୁ କହିବା? ଯାହାର ମାନ 0 ବାହାରିବ, ମାନେ ଯାହାର ମୂଳ ବା ମୂଲ୍ୟ ଆମର x ର ମୂଲ୍ୟ 0 ବାହାରିଲେ ତାହାକୁ ଆମେ ଅଭେଦ ବୋଲି କହିବା। ଉଦାହରଣ ଦେଖିବା। ଉଦାହରଣ କ'ଣ ଅଛି ପିଲାମାନେ? 2 into x minus 1 plus 1, 2 into x minus 1 plus 1 equal to 3 minus 4 minus 2x। ତାହେଲେ ଆମେ ପ୍ରଥମେ 2 କୁ x minus 1 ରେ ଗୁଣନ କରିଦେବା। 2x minus 2 ହେଇଗଲା ପ୍ଲସ୍ 1, ତାପରେ 3 ମାଇନସ୍, ଆମେ ଯଦି ଏଠି ବ୍ରାକେଟ୍ ବା ବନ୍ଧନୀଟି ଖୋଲିଦେବା ତାହେଲେ ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଗଲା, ତାପରେ ପ୍ଲସ୍ 2x ହେଇଗଲା। ଠିକ୍ ଅଛି। ତାହେଲେ x ର ଆମର ଏଠି 2x minus 1 plus 1 minus 2 plus 1 equal to କେତେ ହେଇଯିବ? ମାଇନସ୍ 1 ହେଇଯିବ। ସେହିପରି 3 ମାଇନସ୍ 4 କେତେ ହେଇଯିବ? ମାଇନସ୍ 1 ହେଇଯିବ। ତାହେଲେ 2x minus 1 equal to 2x minus 1। 2x କୁ ଯଦି ଆମେ ଏପଟ ସାଇଡ଼କୁ ନେଇଯିବା ତାହେଲେ 2x minus 2x 0 ହେଇଯିବ, ହଁ ନା ନାହିଁ? ସେପରି ମାଇନସ୍ 1 ମାଇନସ୍ 1 0 ହେଇଗଲା। ତାହେଲେ ଆମର x ର କୌଣସି ବି ଯେ କିଛି ବି ମାନ ବାହାରିଲା ନାହିଁ, ମାନେ 0 ବାହାରିଲା ମାନଟି, ତାହେଲେ ସେଇ ସମୀକରଣ, ଏହାକୁ ଆମେ କ'ଣ କହିବା? ସମୀକରଣ କହିପାରିବା ନାହିଁ। ଏହା ହେଉଛି ଆମର ଅଭେଦ। ଠିକ୍ ଅଛି। ତାହେଲେ ପିଲାମାନେ, ତମର ପ୍ରଥମେ ତମର ଉଦାହରଣ କ'ଣ ଅଛି ତାହାକୁ ଦେଖିବା। ପ୍ରଥମ ଉଦାହରଣ ଆମର କ'ଣ ଅଛି? ଆମର ଅଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ସଙ୍ଗତ, କେଉଁଟି ଅସଙ୍ଗତ, କେଉଁଟି ଅଭେଦ, କେଉଁଟି ଅନୁରୂପ ତାହାକୁ ନିର୍ଣ୍ଣୟ କର। ତାହେଲେ ସଙ୍ଗତ କାହାକୁ ଜାଣିଥିଲେ ଆମେ? ଯାହାର ମାନ ନିରୂପଣ କରିପାରିବା, ମାନେ x ର କୌଣସି ବି ଆମର ଗୋଟେ ସଂଖ୍ୟା ବାହାରିବା, ଗୋଟେ ଭ୍ୟାଲୁ ବାହାରିବ, ତାହାକୁ ଆମେ ସଙ୍ଗତ କହିଥାଉ। ଅସଙ୍ଗତ ମାନେ କିଛି ବି ଆମେ ଯଦି ମାନ ନିର୍ଣ୍ଣୟ କରିପାରିବା ନାହିଁ ତାହେଲେ ତାକୁ ଅସଙ୍ଗତ କହିବା। ଅଭେଦ କାହାକୁ କହିବା? ଯଦି x ର ମାନ 0 ବାହାରିବ ତାହେଲେ ବା ସମୀକରଣଟି ସିଦ୍ଧ ହେବ ନାହିଁ ତାହାକୁ ଆମେ ଅଭେଦ କହିବା। ଆଉ ଅନୁରୂପ କାହାକୁ କହିବା? ଦୁଇଟି ସମୀକରଣ ଯାକ ଯଦି ମୂଲ୍ୟ ଏ ସମାନ ବାହାରିବ ତାହେଲେ ତାହାକୁ ଆମେ ଅନୁରୂପ ବୋଲି କହିବା। ତାହେଲେ ପ୍ରଥମ ବିଟ୍ 1 କ'ଣ ଦିଆଯାଇଛି? ବିଟ୍ 1ରେ ଆମର ଅଛି 2 into x minus 1 plus 1 equal to 3 minus 1 minus 2x। ତାହେଲେ ଆମେ ପ୍ରଥମେ କ'ଣ କରିଦେବା? ଦୁଇଟି ଯାକ ସମାଧାନ ସମୀକରଣ ସାଙ୍ଗରେ ସମାଧାନ କରିଦେବା। ଠିକ୍ ଅଛି। 2 କୁ ଯଦି ଆମେ x ଆଉ x minus 1 ସହିତ ଗୁଣନ କରିବା ଆମକୁ କେତେ ମିଳିବ? 2x minus 2 plus 1 equal to 3 minus 1, ଏଇଠି ବ୍ରାକେଟ୍ ଖୋଲିଦେବା। ଠିକ୍ ଅଛି। ପ୍ରଥମେ ଆମେ ଗୁଣନ କଲେ କେତେ ହେଲା? 2x minus 2 plus 1, ଏଇଠି ତାପରେ ବ୍ରାକେଟ୍ ଆମ ବନ୍ଧନୀ ଖୋଲିଦେବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 minus 1 plus 2x ହେଇଗଲା। ଠିକ୍ ଅଛି। ତାହେଲେ 2x କୁ ଏପଟ ସାଇଡ଼ରେ ନେଇଗଲେ, 2 ମାନେ ଆମର କ'ଣ ଅଛି? 2x minus 2 plus 1 equal to 3 minus 1 plus 2x ଅଛି, ହଁ ନା ନାଇଁ? ଆମେ ଯଦି 2x, ଏଇ 2x କୁ ଆମେ ଯଦି ବାମ ସାଇଡ଼କୁ ନେଇଯିବା, ଠିକ୍ ଅଛି, ତାହେଲେ 2x minus 2x ହେଇଯିବ। ଠିକ୍ ଅଛି। ତାପରେ ଏଠି କ'ଣ ଅଛି ପିଲାମାନେ? Minus 1 plus minus 2 plus 1 କେତେ ହେଇଯିବ? ମାଇନସ୍ 1। ଏଠି କେତେ ହେଇଯିବ? 2 ହେଇଗଲା। ଠିକ୍ ଅଛି। ତ ଆମର କ'ଣ ଅଛି? 2x minus 0 ହେଇଗଲା, ମାଇନସ୍ 1 ଇକ୍ୱାଲ୍ ଟୁ 2।
ତ ଆମ ସମୀକରଣଟି କେତେ ହେଲା? -1 equal to 2। ଏପରି ତ ସମୀକରଣ କୌଣସି ବାହାରେ ନାହିଁ, ଆମକୁ ଏକ୍ସର ମାନ ଦରକାର, ଯାହାକି ଅସମ୍ଭବ। ତାହେଲେ ସମୀକରଣଟି କ'ଣ? ଏକ ଅସଙ୍ଗତ ସମୀକରଣ ଅଟେ। ଠିକ୍ ଅଛି। ସେହିପରି ବି2 ଆମର କ'ଣ ଅଛି? ଏଠିରେ ଯଦି ମାନ ନିର୍ଣ୍ଣୟ କରିବା, 2କୁ ଏକ୍ସ ମାଇନସ୍ 5ରେ ପ୍ରଥମେ ଗୁଣନ କରିବା, କେତେ ବାହାରିବ? 2x minus 2 ଗୁଣନ 5 ସମାନ କେତେ ହେଇଗଲା? 10 ହେଇଗଲା। 2x minus 10 equal to x plus 1। ଠିକ୍ ଅଛି। ତାହେଲେ ଆମେ ଏକ୍ସକୁ ଏପଟ ସାଇଡ଼୍ରେ ଆଣି ପକେଇଲେ, ଆମେ ବାମ ସାଇଡ଼୍କୁ ଏକ୍ସକୁ ନେଇଗଲେ ଆଉ ଆମ 10କୁ ଏପଟ ସାଇଡ଼୍କୁ ନେଇଗଲେ। ଠିକ୍ ଅଛି। ତାହେଲେ 2x minus x equal କେତେ ହେଇଯିବ? ଏକ୍ସ ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ 11। ତାହେଲେ ଗୋଟେ କ'ଣ? ଗୋଟେ ସଙ୍ଗତ ଏକ୍ସର ଆମେ ମାନ ନିରୂପଣ କରିପାରିଲେ, ତାହେଲେ ଆମର ସମୀକରଣଟି କ'ଣ ହେଇଗଲା? ଗୋଟେ ସଙ୍ଗତ ସମୀକରଣ ହେଇଗଲା। ଠିକ୍ ଅଛି। ତାହେଲେ ବିଟ୍ 3 କ'ଣ ଅଛି ପିଲାମାନେ? 2x minus 1ର whole square equal to 2x, sorry, 4x into x minus 1 plus 1। ତାହେଲେ 2x minus 1ର ହୋଲ୍ ସ୍କୋୟାର କେତେ ହେଇଯିବ ପିଲାମାନେ? 2x ର whole square minus 2 into 2x into 1 plus 1ର square। ତାପରେ 4x କୁ ଆମେ x minus 1 ରେ ଗୁଣନ କରିବା। 4x into x equal to 4x square minus 1, 4x minus 1 equal to minus 4x plus 1। ତାହେଲେ ଆମର କେତେ ହେଇଗଲା? 4x square minus 4x plus 1 equal to 4x square minus 4x plus 1। ତାହେଲେ ଏହା କ'ଣ? ଦୁଇଟା ଯାକ ସମୀକରଣ କ'ଣ? ଏହା ଗୋଟେ ଅଭେଦ, ହଁ ନା ନାହିଁ? ଯାହାର ମାନ ନିରୂପଣ କରିହେବ ନାହିଁ, ଏକ୍ସର ମାନ 0 ବାହାରିଯିବ। ତାହେଲେ ତାହା ଯଦି ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ରାଶି ଗୁଡ଼ିକ ସମାନ, ତେବେ ଅଜ୍ଞାତ ରାଶି ଏକ୍ସର ଯେକୌଣସି ମାନ ପାଇଁ ସମୀକରଣଟି ସିଦ୍ଧ ହେବ, ଅର୍ଥାତ୍ ଉଭୟ ପାର୍ଶ୍ୱ ମାନ ସମାନ ହେବ। ତେଣୁ ଏହା ଏକ ଅଭେଦ। ଠିକ୍ ଅଛି। ତାପରେ ବିଟ୍ 4 କ'ଣ ଅଛି ପିଲାମାନେ? ବିଟ୍ 4 ଆମେ ଯଦି ସମାଧାନ କରିବା, 6x minus 30 equal to x into x 3 into x plus 1। ତାହେଲେ 3କୁ ଏକ୍ସ ସହ ଗୁଣନ କରିବା। 3କୁ ଏକ୍ସ ସହ ଗୁଣନ କଲେ କେତେ ହେବ? 3x plus 1। ତାହେଲେ 6x, ଏପଟେ 6x ଅଛି, ଏପଟେ 3x ଅଛି। 3x କୁ ଏପଟ ସାଇଡ଼କୁ, ବାମ ସାଇଡ଼କୁ ମୁଁ ଆଣି ପକେଇଲି, କେତେ ହେବ? 6x minus 3x equal to 3x ହେଇଗଲା। ଏପଟେ 3 30କୁ ଆମେ ସେପଟ ସାଇଡ଼କୁ ନେଇଗଲେ କେତେ ହେଇଯିବ? 33 ହେଇଯିବ। ତାହେଲେ 6x minus 3x equal to କେତେ ହେଇଗଲା? 3x equal to 33। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 11 ବାହାରିଲା, ଯାହା ଏକ ସଙ୍ଗତ ସମୀକରଣ। ଠିକ୍ ଅଛି। ଏହିପରି ଭାବରେ ଆମେ କେଉଁଠି ସଙ୍ଗତ, କେଉଁଠି ଅସଙ୍ଗତ, କେଉଁଠି ଅଭେଦ, କେଉଁଠି ଅନୁରୂପ, ସେ ତା ବିଷୟରେ ଆମେ ଜାଣିପାରିବା। ତାପରେ ଉଦାହରଣ 2 କ'ଣ ଅଛି ପିଲାମାନେ? ସମାଧାନ କର, ମାନେ ଏକ୍ସର ଆମେ ମାନ ନିରୂପଣ କରିବା। ତାହେଲେ ଆମର କ'ଣ ଅଛି? 2 into x minus 1 into x plus 4 plus 9 equal to 2x plus 3 into x minus 2। ପ୍ରଥମେ ଆମେ କ'ଣ କରିବା? X minus 1 ଆଉ x plus 4ର ଆମେ କ'ଣ ଗୁଣନ କରିଦେବା। ତାହେଲେ x କୁ ପ୍ରଥମେ x plus 4 ସହିତ ଗୁଣନ କଲେ କେତେ ବାହାରିବ ପିଲାମାନେ? X square plus 4x minus, ଆମେ କେମିତି କରାଯାଇଛି, x minus 1 ଆଉ x plus 4କୁ ଆମେ ପ୍ରଥମେ ଗୁଣନ କରିବା। X into x plus 4 minus 1 into x plus 4 କେତେ ହେବ? X square plus 4x minus x minus 4। ତାହେଲେ x square plus 3x minus 4, ଯେଉଁଟା x square plus 3x minus 4 plus 9 equal to, ଏଠି ମଧ୍ୟ ଆମେ ସେପରି ଭାବରେ କରିବା, ବଣ୍ଟନ ନିୟମ ନିର୍ଣ୍ଣୟ, ବଣ୍ଟନ ନିୟମ ଲେଖିକି 2x into x minus 2 plus 3 into x minus 2। ତାହେଲେ 2x into x equal କେତେ ହେବ? 2x square minus 4x plus 3x minus 6। ତାହେଲେ 2x square minus x plus minus 6 ମୋର ହେଇଗଲା ଏଇଟା। ତାପରେ 2 କୁ ସବୁଥିରେ ମଲ୍ଟିପ୍ଲାଏ କରିଦେବା। ତାହେଲେ 2 into x square equal to 2x square, 2 into 3x equal to 6x minus 2 into 4 equal to 8 plus 9 equal to 2x square minus x minus 6। ତାହେଲେ 2x square plus 6, ଆମର କ'ଣ ଅଛି ପିଲାମାନେ? 2x square, 2x square, ଏପଟେ 2x square ଅଛି, ଏପଟେ 2x, ଦୁଇଟା ଯାକ କଟିଯିବ, ହଁ ନା ନାହିଁ? ଏପଟେ ପ୍ଲସ୍ ଅଛି, ଏପଟ ସାଇଡ଼କୁ ଯଦି ଆମେ ଆଣି ପକେଇବା, ଆମେ ମାଇନସ୍ 2x square ହେଇଯିବ। ତାହେଲେ ପ୍ଲସ୍ ମାଇନସ୍ କଟିଗଲା, କ୍ୟାନସେଲ୍ ଆଉଟ୍ ହେଇଗଲା। ତାହେଲେ 6x minus 8 plus 9 ମାନେ କେତେ ହେଇଯିବ? ପ୍ଲସ୍ 1 ହେଇଗଲା। 6x plus 1, ଏପଟେ କେତେ ଅଛି? ମାଇନସ୍ ଏକ୍ସ ମାଇନସ୍ 6। ତାହେଲେ ଏବେ ଏକ୍ସକୁ ଏପଟେ ଅଛି, ଏପଟ ସାଇଡ଼କୁ ଆଣି ପକେଇଲେ, ଠିକ୍ ଅଛି, ବାମ ସାଇଡ଼କୁ ମାଇନସ୍ ଏକ୍ସ ଅଛି, ଏପଟେ ଆସିଲେ ପ୍ଲସ୍ ଏକ୍ସ ହେଇଯିବ। ତ 6x plus x equal to 7x। ଆଉ ଆମ 1କୁ ଏପଟ ସାଇଡ଼ରେ ଆଣି ପକେଇଲେ minus 7 minus 1 equal to minus 6 minus 1 equal to minus 7। ତାହେଲେ ଏକ୍ସକୁ ରଖିକି ଏକ୍ସର ଯଦି ଆମେ 7କୁ ଯଦି ସେପଟ ସାଇଡ଼କୁ ନେଇଯିବା, ତାହେଲେ ଏଠି ଗୁଣନ ଅଛି, ହରଣ ହେଇଯିବ, ମାଇନସ୍ 7 ଡିଭାଇଡେଡ଼ ବାଇ 7। ତାହେଲେ କେତେ ହେବ ମାନ? ମାଇନସ୍ 1 ହେଇଯିବ। ତାହେଲେ ଆମ ସମାଧାନଟି କେତେ ବାହାରିଲା? ମାଇନସ୍ 1 ବାହାରିଲା। ଏହିପରି ଭାବରେ ଆମେ ଆରାମସେ ଏକ୍ସର ମାନ ନିରୂପଣ କରିପାରିବା। ଠିକ୍ ଅଛି। ତାପରେ କ'ଣ ଅଛି ପିଲାମାନେ? ତାପରେ ଆମର ଅଛି ଉଦାହରଣ 3, ସମାଧାନ କର।
2x minus 5 divided by 6 minus 2x plus 4 divided by 5 plus 7 by 2 equal to 0। ଆମେ ପ୍ରଥମ ପ୍ରଣାଳୀ, ପିଲାମାନେ, ମୁଁ ତୁମକୁ ଦୁଇଟି ପ୍ରଣାଳୀ ଶିଖେଇବି କିପରି ଭାବରେ ଏପରି ସମୀକରଣ ଆମେ ସମାଧାନ କରିପାରିବା। ପ୍ରଥମେ ଆମେ କ'ଣ କରିବା? ଆମର ହର ଗୁଡ଼ିକ ଯେଉଁଗୁଡ଼ା 6, 5 ଆଉ 2 ଅଛି, ହଁ ନା, 6, 5, 2ର ଆମେ ପ୍ରଥମେ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି। ଲସାଗୁ କେତେ ଆସିବ? 6, 5 ଆଉ 2ର ଲସାଗୁ, 6, 5 ଆଉ 2ର ଲସାଗୁ ଆମେ 2 3 ଆର୍ 6, 5କୁ 5 ରଖିବା, 2 2 1 2, ତାପରେ 3 1 3, 5କୁ 5 ଓହ୍ଲେଇଲା 1 1, ତାପରେ 5 1 5। ଆମର ଲସାଗୁ କେତେ ହେଲା? 2 ଗୁଣନ 3 ସମାନ 6, 6 ଗୁଣନ 5 ସମାନ 30। ତାହେଲେ ଲସାଗୁ କେତେ ହେଇଗଲା? 30 ହେଇଗଲା। ତାହେଲେ ସମସ୍ତ ଭଗ୍ନାଂଶ ସଂଖ୍ୟା ସହ ଯଦି ଆମେ 30 ଗୁଣନ କରିଦେବା, ତାହେଲେ ଆମର କେତେ ଆସିବ? 6 ପଞ୍ଚା 30, 5 6 30, 2 15, 2 ଗୁଣା 30। ତାହେଲେ ଆମେ 500 2x minus 5କୁ ଗୁଣନ କରିଦେବା। 600 କ'ଣ କରିବା? 600 ଆମେ 3x, 3x plus 4କୁ ଗୁଣନ କରିବା। ସେହିପରି 15 ଇଣ୍ଟୁ କ'ଣ ହେବ ଆମର? 7 ହେବ। ତାହେଲେ 2x into 5 equal କେତେ ହେଇଗଲା? 10x ହେଇଗଲା। 5 ଇଣ୍ଟୁ 5 କେତେ ହେଇଗଲା? 25 ହେଇଗଲା। ସେହିପରି ମାଇନସ୍ 6 ଇଣ୍ଟୁ 3x କେତେ ହେଇଗଲା? ମାଇନସ୍ 18x ହେଇଗଲା। ମାଇନସ୍ 6 ପ୍ଲସ୍ 4 କେତେ ହେଇଯିବ? ମାଇନସ୍ 24 ପ୍ଲସ୍ 15 ଇଣ୍ଟୁ 7 କେତେ ହେଇଗଲା? 105। ତାପରେ ଏକ୍ସ ଏକ୍ସ ରାଶି ଥିବା ସଂଖ୍ୟା ଗୁଡ଼ିକୁ ପ୍ରଥମେ ଯୋଗ କରିଦେବା, ତାପରେ ଆମ ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା। ଠିକ୍ ଅଛି। ତାହେଲେ minus 10x, sorry, 10x minus 18x ସାଙ୍ଗରେ ରଖିଦେଲେ, ଆଉ ଯେତେ ସବୁ ଆମ ରାଶି ସଂଖ୍ୟା ଅଛି ସେପଟ ସାଇଡ଼କୁ ନେଇଗଲେ। ଠିକ୍ ଅଛି। ଆମର ମାଇନସ୍ 25 ଅଛି, ଏପଟ ସାଇଡ଼କୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 25 ହେଇଯିବ। ମାଇନସ୍ 24 ଅଛି, ଏପଟ ସାଇଡ଼କୁ ଆସିଲେ ପ୍ଲସ୍ 24 ହେଇଗଲା। ଏପଟେ ପ୍ଲସ୍ 105 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 105 ହେଇଯିବ। ତାହେଲେ ପିଲାମାନେ, 10x minus 18x, ତାହେଲେ କେତେ ହେଇଯିବ ଆମର ଆନ୍ସର୍? ମାଇନସ୍ 8x ହେଇଗଲା, ହଁ ନା ନାଇଁ? ସେହିପରି 25 ପ୍ଲସ୍ 24 କେତେ ହେଇଗଲା ଆମର? ଆମର 59 ହେଇଗଲା। 59, 105 minus 15 minus 56 ହେଇଗଲା, ହଁ ନା ନାଇଁ? ତାହେଲେ ପିଲାମାନେ, ଆମର x equal to ଆମେ ମାଇନସ୍ 8କୁ ଏପଟ ସାଇଡ଼କୁ ଆଣି ପକେଇଲେ, ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଗଲା। 8 8 ସତା କେତେ? 56। ତାହେଲେ 7 ହେଇଗଲା ଆମର ଆନ୍ସର୍। ଏହାକୁ ଆମେ ଆଉ ଗୋଟେ ପ୍ରଣାଳୀରେ ମଧ୍ୟ ସମାଧାନ କରିପାରିବା। ପ୍ରଣାଳୀଟି କିପରି ଭାବରେ କରିବା ପିଲାମାନେ? ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିପାରିବା। କିପରି କରିବା? ପ୍ରଥମେ କ'ଣ କରିବା? 2x minus 5 divided by 6 minus 3x plus 4 divided by 5 plus 7 by 2 equal to 0 ଥିଲା। ତାହେଲେ ଆମେ କ'ଣ କରିବା? 7 by 2 କୁ ସେପଟ ସାଇଡ଼କୁ ନେଇଯିବା। ଠିକ୍ ଅଛି। 7 2x minus 5 divided by 6 minus 3x plus 4 divided by 5 equal to minus 7 by 2 କୁ ସେପଟ ସାଇଡ଼କୁ ଆମେ ନେଇଗଲେ। ଠିକ୍ ଅଛି। ଏଇଟା ଗୋଟେ ସଂଖ୍ୟା, ଏଠି କିଛି ରାଶି ନାହିଁ, ତାହେଲେ ସେପଟକୁ ଆମେ ଆରାମସେ ନେଇପାରିବା, ହଁ ନା ନାଇଁ? ତାହେଲେ ଏବେ କ'ଣ କରିବା ପିଲାମାନେ? 6 ଆଉ 5ରୁ ଆମେ କ'ଣ କରିଦେବା? ଲସାଗୁ ନିର୍ଣ୍ଣୟ କରିଦେବା। 6 ଆଉ 5ର ଲସାଗୁ କେତେ ହେବ? 30 ହେବ, ହଁ ନା ନାଇଁ? 30 ହେଇଗଲା ଆମର ଲସାଗୁ। ତାହେଲେ ଏଇଠି କେତେ ଗୁଣନ ହେବ? 5 ଗୁଣନ ହେବ। 30କୁ 6 ସହ ଯଦି ହରଣ କରିବା କେତେ ମିଳିବ? 5 ମିଳିବ। 5କୁ 2x minus 5 ସହ ଗୁଣନ କରିବା। ସେପରି ଏଇଠି 6କୁ 3x plus 4 ସହ ଗୁଣନ କରିବା। ଆର ପଟ ସାଇଡ଼୍ କେତେ ଅଛି? ମାଇନସ୍ 7 ବାଇ 2 ଅଛି। ତାହେଲେ 5କୁ 2x minus 5 ସହ ଗୁଣନ କଲେ କେତେ ଆସିବ? 10x minus 25। ସେପରି 6କୁ 3x plus 4 ସହିତ ଆମେ ଗୁଣନ କଲେ କେତେ ଆସିବ? Minus 18x minus 24 divided by 30 equal to minus 7 divided by 2। ତାହେଲେ ପିଲାମାନେ, 10x minus 18x କେତେ ଆସିବ? Minus 8, minus 8x minus 24 minus 25 minus 24 କେତେ ଆସିବ? Minus 49 divided by 30 equal to minus ଆମର 7 by 2। ତାହେଲେ ପିଲାମାନେ, ଏବେ ଆମେ କ'ଣ କରିବା? ବଜ୍ର ଗୁଣନ ପ୍ରଣାଳୀ କରିବା। ଆମେ 8x minus 8x minus 49 ସହିତ 2କୁ ଗୁଣନ କରିବା, 7 ସହିତ କ'ଣ କରିବା? 3କୁ 30କୁ ଗୁଣନ କରିବା। ତାହେଲେ ବଜ୍ର ଗୁଣନ କାହାକୁ କୁହାଯାଏ ପିଲାମାନେ? ବଜ୍ର ଗୁଣନ ଦ୍ୱାରା ପରିମେୟ ରାଶିର ହର ଗୁଡ଼ିକୁ ଅପସରଣ କରାଯାଏ। ଅର୍ଥାତ୍ ସମୀକରଣଟି ଯଦି a by b equal to c by d ଥିବ, ତ ଆମେ କ'ଣ କରିବା? A into d equal to b into c କହିପାରିବା। ଅର୍ଥାତ୍ b କୁ a ସହ ଗୁଣନ କରିବା, ସରି, d କୁ a ସହ ଗୁଣନ କରିବା, b କୁ c ସହ ଗୁଣନ କରିବା। ତାହାକୁ କ'ଣ କହିଥାଉ ଆମେ? ବଜ୍ର ଗୁଣନ ପ୍ରଣାଳୀ ବା କ୍ରିସ୍ କ୍ରସ୍ ମଲ୍ଟିପ୍ଲିକେସନ ବୋଲି କହିଥାଉ। ଠିକ୍ ଅଛି। ତାହେଲେ 2 କୁ ମୁଁ କ'ଣ କଲି? ମାଇନସ୍ 8x minus 49 ସହ ଗୁଣନ କରିଦେଲି। ତାହେଲେ 2 minus 8x କେତେ ହେଇଯିବ ପିଲାମାନେ? Minus 16x। Minus 49 into 2 କେତେ ହେଇଯିବ? Minus 98। Minus 7 into 30 କେତେ ହେଇଯିବ? ମାଇନସ୍ 210, ହଁ ନା ନାଇଁ? ତାହେଲେ ପିଲାମାନେ, ମାଇନସ୍ 98କୁ ଆମେ ଏପଟ ସାଇଡ଼କୁ ଆଣିଗଲେ କ'ଣ ହେବ? ପ୍ଲସ୍ 98 ହେଇଯିବ। ତାହେଲେ minus 16x equal to minus 210 plus 98 equal to କେତେ ହେଇଯିବ? ମାଇନସ୍ 112। ତାହେଲେ x equal to minus minus କଟିଗଲା, 16 ସତା କେତେ? 112। ତାହେଲେ ଆମର ଏକ୍ସର ମାନ କେତେ ବାହାରିଲା? 7 ବାହାରିଲା। ଏହି ପ୍ରକାରେ ଆମେ ବିକଳ୍ପ ପ୍ରଣାଳୀରେ ବଜ୍ର ଗୁଣନ ପଦ୍ଧତିରେ ମଧ୍ୟ କରିପାରିବା। ଏହାକୁ ନେଇକି ଉଦାହରଣ 4 ଅଛି, ଯାହାକୁ ଆମେ ବଜ୍ର ଗୁଣନ ପ୍ରଣାଳୀରେ ଚାଲ ସମାଧାନ କରିବା। ଠିକ୍ ଅଛି। ତାହେଲେ ପିଲାମାନେ, ଆମ କୋଶ୍ଚିନ୍ କ'ଣ ଅଛି? 3 by x minus 5 divided by 5 3 minus x equal to 1 by 3 x into x 3 minus x। ତାହେଲେ ପ୍ରଥମେ କ'ଣ କରିବା? 3 divided by x minus 5 divided by 3 minus x equal to 1 divided by x into 3 minus x। ଏଠି କ'ଣ ଲେଖା ହେଇଛି? X ର ମାନ କେବେ ବି 0 ହେବ ନାହିଁ ଏବଂ x ର ମାନ କେବେ ବି 3 ହେବା କଥା ନୁହେଁ ଏଇଠି, କାରଣ 3 ଯଦି ଲେଖିଦେବା 0 ହେଇଯିବ, ତାହେଲେ ସମୀକରଣଟି ଆମର ଭଗ୍ନାଂଶଟି 0 ହେଇଯିବ ନା ନାହିଁ? ସେଥିପାଇଁ ସେ ଏମିତି କଣ୍ଡିସନ ଲେଖାଯାଏ। ଠିକ୍ ଅଛି। ତାହେଲେ ପ୍ରଥମେ ଏହାର ଯଦି ଆମେ କ'ଣ କରିବା, ଲସାଗୁ ହର ଗୁଡ଼ିକ x ଆଉ 3x ର, 3 ମାଇନସ୍ x ର ଯଦି ଲସାଗୁ ନେବା, x into 3 minus x ହେଇଯିବ। ଏଠି କ'ଣ ହେବ? 3 ଇଣ୍ଟୁ 3 ମାଇନସ୍ x ଗୁଣନ କରିବା। ଏଠି କ'ଣ ହେବ? 5 ଇଣ୍ଟୁ x ଗୁଣନ କରିବା, divided by 1 by x into 3 minus x ହେଇଗଲା। ଠିକ୍ ଅଛି। ତାହେଲେ 3 ଇଣ୍ଟୁ 3 କେତେ ହେଇଯିବ? 9। ମାଇନସ୍ 3 ଇଣ୍ଟୁ x କେତେ ହେଇଯିବ? 3x। Minus 5x। ଏଠି କ'ଣ କରିବା ପିଲାମାନେ? X into 3 minus x equal to 1 by x into 3 minus x କରିବା। ତାହେଲେ ଆମର କେତେ ହେଇଗଲା ପିଲାମାନେ? 9 minus 8x divided by 3x minus x square equal to 1 divided by 3x minus x square। ଏବେ କ'ଣ କରିବା ପିଲାମାନେ? ବଜ୍ର ଗୁଣନ ପଦ୍ଧତି ଅବଲମ୍ବନ କରିବା। ଠିକ୍ ଅଛି। ତାହେଲେ 3x minus x square into 9 minus 9 minus 8x କଲେ equal to 1 into 3x minus x square କଲେ। ଠିକ୍ ଅଛି। ଏବେ କ'ଣ କରିବା? ଗୁଣନ କରିବା। ଠିକ୍ ଅଛି। ଗୁଣନ କଲେ କେତେ ଆସିବ? ଆମେ ଏପରି ଭାବରେ ନ କରିକି ପିଲାମାନେ, ବଜ୍ର ଗୁଣନ ନ କରିକି ମୁଁ କ'ଣ କରିବି, ଏପରି ଭାବରେ କଲେ ଆମର ବହୁତ ଲେଙ୍ଗଦି ପ୍ରୋସେସ୍ ହେବ। ଠିକ୍ ଅଛି। ଏ 9 ମାଇନସ୍ 8x, ଆମେ 3x minus x square ଏପଟେ କ'ଣ ଅଛି? ହରଣ ଅଛି। ଏପଟେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ମାନେ 1 into 3x minus x square 1 into 3x minus x square divided by 3x minus x square। ତାହେଲେ 3x minus x square, 3x minus x square କଟିଗଲା ଆମର। ଠିକ୍ ଅଛି। ତାହେଲେ କେତେ ହେଇଗଲା? 9 minus 8x equal to 1 ହେଇଗଲା। ଠିକ୍ ଅଛି। ଏବେ ପିଲାମାନେ, ମାଇନସ୍ 8x ଏଠି ରଖିଦେବା, 1 ମାଇନସ୍ 9 କରିଦେବା। ଏପଟେ 9କୁ ଏପଟେ ପ୍ଲସ୍ ଅଛି ସେପଟ ସାଇଡ଼୍ରେ, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ହଁ ନା ନାହିଁ? 1 ମାଇନସ୍ 9 ହେଇଗଲା। ତାହେଲେ minus 8x equal to minus 8 ହେଇଗଲା। ମାଇନସ୍ ମାଇନସ୍ ଆମର କ୍ୟାନସେଲ୍ ଆଉଟ୍ ହେଇଗଲା। X equal to 8 divided by 1, 8 divided by 8 equal to 1 ହେଇଗଲା। ତାହେଲେ x ର ମାନ ଆମର କେତେ ବାହାରିଲା? 1 ବାହାରିଲା, ଯାହା ହେଲା ଆମର ଉତ୍ତର। ଠିକ୍ ଅଛି। ଏହିପରି ଭାବରେ ତମେ ବଜ୍ର ଗୁଣନ କରିକି ବି କରିପାରିବ, ନହେଲେ ସାଧାରଣ ଆମ ଲସାଗୁ ଗସାଗୁ ନେଇକି କରିପାରିବ। ଠିକ୍ ଅଛି। ତାହେଲେ ପିଲାମାନେ, ଆମେ ଏକଘାତୀ ସମୀକରଣ ବିଷୟରେ ଜାଣିଲେ। ତାହେଲେ ନେକ୍ସଟ କ୍ଲାସରେ ଆମେ ତାର ଅଭ୍ୟାସ କାର୍ଯ୍ୟ ବିଷୟରେ ଅଭ୍ୟାସ କାର୍ଯ୍ୟ କରିବା 4ରେ। ଠିକ୍ ଅଛି। ତାହେଲେ ଆମେ ଏଇଠି ଆମେ କ'ଣ ସବୁ ଜାଣିଲେ? ଆମେ ସମସ୍ତେ ଜାଣିଲେ କିପରି ଭାବରେ ଆମେ ବଜ୍ର ଗୁଣନ ପଦ୍ଧତିରେ ପ୍ରକ୍ରିୟାରେ ଏସବୁ କରିପାରିଥାଉ। ତାପରେ ଆମର କ'ଣ ଅଛି? ତାପରେ ଆମର ସମୟ ଏକଘାତୀ ସମୀକରଣ କିପରି ଭାବରେ ନିର୍ଣ୍ଣୟ କରିପାରିବା, କାହାକୁ ଆମେ କେତେ ପ୍ରକାର ଆମ ସମୀକରଣ ଥାଏ, ସଙ୍ଗତ, ଅସଙ୍ଗତ, ଆମର ଅଭେଦ କାହାକୁ କୁହାଯାଏ, ସେସବୁ ବିଷୟରେ ଜାଣିଲେ। ତାହେଲେ ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ତାର ଅଭ୍ୟାସ କାର୍ଯ୍ୟଟିକୁ ନିର୍ଣ୍ଣୟ କରିବା। ଠିକ୍ ଅଛି।